କିଏ ଜାଣିଥିଲା ବାପା ମା ଆଗରେ ଚାଲିଯିବ ଭେଣ୍ଡିଆ ପୁଅର ଜୀବନ। ସାମାନ୍ୟ ଅସାବଧାନତା ଯୋଗୁଁ ଅକାଳରେ ଚାଲିଗଲା ଜୀବନ। ଯାହାକୁ ନେଇ ବାପା ମା କେତେ ସ୍ୱପ୍ନ ଦେଖିଥିଲେ, ତାହା ଲୁହ ହୋଇ ବହିଗଲା। ଆଉ ଦାଣ୍ଡ ଦୁଆରେ ପୁଅର ଶବ ଦେଖି କାନ୍ଦି କାନ୍ଦି ଅଚେତ ହୋଇପଡ଼ିଥିଲେ ପୁରା ପରିବାର। ବନ୍ଧୁବାନ୍ଧବଙ୍କ ଠାରୁ ଆରମ୍ଭ କରି ସାହି ପଡ଼ିଶା ପର୍ଯ୍ୟନ୍ତ ସମସ୍ତଙ୍କ ଆଖିରେ ଥିଲା ଲୁହର ଧାର। ଚାରିଆଡ଼େ ଶୋକାକୁଳ ପରିବେଶ, କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। କାରଣ ପୁଅ କାନ୍ଧରେ ବାପା ମଶାଣି ଯିବା ପରିବର୍ତ୍ତେ ଆଜି ବୁଢ଼ା ବାପା ଜଣକ ପୁଅର ଶବକୁ କାନ୍ଧେଇ ମଶାଣି ନେଇଯାଉଛି। ସାମାନ୍ୟ ଅସାବଧାନତା ଯୋଗୁଁ ବିଦ୍ୟୁତ ଆଘାତରେ ଅକାଳରେ ଚାଲିଯାଇଛି ଜଣେ 24 ବର୍ଷୀୟ ଯୁବକର ଜୀବନ। ଏଭଳି ଅଘଟଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବଡ଼ବସ୍ତା ଗ୍ରାମରେ।
ଆପଣଙ୍କ ନାଁ କ'ଣ କହିଲେ ଟିକେ?
ମୋ ନାଁ ହେଲା ବାବାଜୀ ସାହୁ। ମଧୁପୁରା ପଞ୍ଚାୟତର ହେଲା ଚୌଧୁରୀ କୁଦ।
କ'ଣ ହେଇଛି ଆଜି ଆପଣଙ୍କ ଗ୍ରାମରେ ଜଣେ ଯୁବକ?
ଗ୍ରାମରେ ଆମ ସେ ଇଲେକ୍ଟ୍ରିକ୍ ଦୀପକ ବେହେରା, ଯେଉଁ ଏତେ ସୁନ୍ଦର ଛୁଆ, ସେ ଇଲେକ୍ଟ୍ରିକ୍ କରେଣ୍ଟରୁ ଆଜି ସେ ହେଉଛି ମୃତ୍ୟୁବରଣ କଲେ। ଆଉ ସେ ଛୁଆ ଏତେ ସୁନ୍ଦର ଛୁଆ, ଓହ କି ଉତ୍ତମ ବ୍ୟବହାର। ଆଉ ସେ ଛୁଆ କୌଣସି କ୍ରିକେଟ ଟିମ୍ରେ ଜଡ଼ିତ, ଆଉ ଆମର ସରସ୍ୱତୀ ପୂଜା ସହିତ ଜଡ଼ିତ, ଯେକୌଣସି କାର୍ଯ୍ୟ ଅନୁଷ୍ଠାନ ହେଲେ ସେ ସବୁବେଳେ ଜଡ଼ିତ। ଏତେ ସୁନ୍ଦର ଛୁଆ କି ଗାଁ ସାରା ଆଜି ତା ପାଇଁ ଝୁରୁଛନ୍ତି, ମର୍ମାହତ। ଲୋକଙ୍କ ପେଟକୁ ଦାନା ଯାଉନାହିଁ, କିନ୍ତୁ ସମସ୍ତଙ୍କର ମର୍ମାହତ ହେଇ ଘର ପାଖରେ ବସି ରହିଛନ୍ତି। ମାନେ କ'ଣ ମୁଣ୍ଡରେ ହାତ ଦେଇକି ଅଛନ୍ତି ଯେ କେମିତି ସେ ଛୁଆ ଚାଲିଗଲା, କେମିତି କ'ଣ ହେଇଗଲା। ଏତେ ସୁନ୍ଦର ଛୁଆ, ଏତେ ସୁନ୍ଦର ବ୍ୟବହାର, ଉତ୍ତମ ବ୍ୟବହାର, ଏମିତି ଟାଇପ୍ର ସେ ଛୁଆ ଆଜି ମୃତ୍ୟୁବରଣ କଲେ। କିନ୍ତୁ ତା ଆତ୍ମାଟା ସଦ୍ଗତି ହେଉ। ଆମର ସବୁ ନ୍ୟୁଜ୍ ପେପର, ଟିଭି ସବୁଥିରେ ହାଇଲାଇଟ୍ ହେଉ। ସେ ଛୁଆର ସଦ୍ଗତି ପାଇଁ ଦେଶବାସୀ ସମସ୍ତେ ହେଉଛି ଶ୍ରଦ୍ଧାଞ୍ଜଳି ଜଣାନ୍ତୁ।
ତେବେ ସୂଚନା ଅନୁଯାୟୀ ବାଲିଆପାଳ ଥାନା ଅନ୍ତର୍ଗତ ବଡ଼ବସ୍ତ ଗ୍ରାମର ରାଜେନ୍ଦ୍ର ବେହେରା ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ପର ଘରେ ମୂଲ ଲାଗି ପରିବାର ପ୍ରତିପୋଷଣ କରିଥାନ୍ତି। ବାପା ମା ଭୋକ ଉପାସରେ ରହି ବହୁ କଷ୍ଟରେ ଧାର ଉଧାର କରି ପୁଅକୁ ପାଠ ପଢ଼ାଉଥିଲେ। ବଡ଼ ପୁଅ ଦୀପକ +2 ପରେ ଆଇଟିଆଇରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ତେବେ ପରିବାରର ଆର୍ଥିକ ସମ୍ବଳ ନଥିବାରୁ ଆଉ ଅଧିକ ପଢ଼ିପାରିନଥିଲେ। ବୁଢ଼ା ବାପାଙ୍କୁ ଚାଷ କାର୍ଯ୍ୟରେ ସାହାଯ୍ୟ କରିବା ସହ କ୍ଷେତରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରି ବିକ୍ରି କରି କଷ୍ଟେ ମଷ୍ଟେ ପରିବାରକୁ ଚଳାଉଥିଲେ। ଆଜି ଘର ମରାମତି କରୁଥିବା ବେଳେ ହଠାତ୍ ଅସାବଧାନତା ବଶତଃ ବଡ଼ ପୁଅ ଦୀପକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ସାନ ପୁଅ ଦୌଡ଼ି ଯାଇ ବଡ଼ ଭାଇକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଥିବା ବେଳେ ମଧ୍ୟ ବିଦ୍ୟୁତ ସଂସ୍ପର୍ଶରେ ଆସି ଗୁରୁତର ହେବାରୁ ପରିବାର ଲୋକେ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ବଡ଼ ପୁଅର ବିବାହ ପାଇଁ ଝିଅ ଦେଖା ସରିଥିବା ବେଳେ ଆଜି ଅଳ୍ପ ଦିନ ପରେ ବିବାହ ହୋଇଥାନ୍ତା, କିନ୍ତୁ ଦୈବ ସହିଲା ନାହିଁ। ସାମାନ୍ୟ ଅସାବଧାନତା ଯୋଗୁଁ ଅକାଳରେ ଚାଲିଗଲା ଜୀବନ। ରୋଜଗାରିଆ ପୁଅକୁ ହରାଇ ବେସାହାରା ହୋଇଯାଇଛନ୍ତି ବାପା ମା। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।